ଉଭୟ ଆଞ୍ଚଳିକ ଏବଂ ଜିଲ୍ଲା ପ୍ରଶାସନ ନିରବ ଦ୍ରଷ୍ଟା ସାଜିଥିବାରୁ ଏହାକୁ ନେଇ ଅଞ୍ଚଳବାସୀ ମିଡିଆ ମାଧ୍ୟମରେ ନିବେଦନ କଲେ ମୁଖ୍ୟମନ୍ତ୍ରୀଙ୍କୁ। ଆମେ କହୁଛୁ ଅନୁଗୁଳ ଜିଲ୍ଲା କଥା, ଏଠି ହାତୀ ଚାଲିଯିବ କିନ୍ତୁ ପିମ୍ପୁଡ଼ି ଯିବା ପାଇଁ ରାସ୍ତା ନାହିଁ। କଣିହାଁ ଅଞ୍ଚଳ ପ୍ରଶାସନିକ ଅଧିକାରୀମାନଙ୍କ ଏଭଳି କଟକଣା, ଏଠି ହାତୀ ଯିବା ପାଇଁ ରାସ୍ତା ଖୋଲା ଏଠି। ଏହା କହିବାର ତାତ୍ପର୍ଯ୍ୟ ହେଉଛି, ବଡ଼ ବଡ଼ ଶିଳ୍ପ ସଂସ୍ଥାମାନେ ବେଆଇନ କାର୍ଯ୍ୟକଳାପ କରୁଛନ୍ତି, ତାହା ଉପରେ ନଜର ନ ଦେଇ କିଏ କାହାର ଘର ନିର୍ମାଣ ପାଇଁ ବାଲି ନେଉଛି, ସେଇଭଳି କାର୍ଯ୍ୟ ଉପରେ ଦୃଷ୍ଟି ରଖିଛନ୍ତି ପ୍ରଶାସନିକ ଅଧିକାରୀମାନେ। କରୋନା ରୋଗୀଙ୍କୁ ସୁରକ୍ଷା ଦେବାକୁ ଯାଇ ସରକାର କରିଛନ୍ତି ଏକ ଘୋଷଣା, ଦୀପାବଳିରେ ଫୁଟିବ ନାହିଁ ଏଠି ବାଣ। ବାୟୁମଣ୍ଡଳ ଦୂଷିତ ହେବାକୁ ରୋକିବା ପାଇଁ ଦୀପାବଳିରେ ବାଣ ଫୁଟାଇବା ମନା ବୋଲି ଘୋଷଣା କରିଛନ୍ତି ସରକାର। ବାଣ ଫୁଟାଇଲେ ବାୟୁମଣ୍ଡଳ ଦୂଷିତ ହେବ। ବାୟୁମଣ୍ଡଳ ଦୂଷିତ ହେଲେ କରୋନା ରୋଗରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତିମାନଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବ ଓ ପୂର୍ବରୁ ଆକ୍ରାନ୍ତ ହୋଇ ସୁସ୍ଥ ହୋଇଥିବା ବ୍ୟକ୍ତିମାନେ ପୁଣି ଆକ୍ରାନ୍ତ ହେବାର ସମ୍ଭାବନା ଥିବା ଦୃଷ୍ଟିରେ ରଖି ବାଣ ଉପରେ ଲଗାଯାଇଥିବା କଟକଣାକୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି କଣିହାଁ ଅଞ୍ଚଳବାସୀ ଓଡ଼ିଶା ସରକାରଙ୍କୁ ପ୍ରଶଂସା କରୁଛନ୍ତି। ଏହା କେବଳ କଣିହାଁ ଅଞ୍ଚଳବାସୀ କହିବା ଠିକ୍ ହେବ ନାହିଁ, ସାରା ଓଡ଼ିଶାବାସୀ ଏ କଟକଣାକୁ ନେଇ ଖୁସି ଅନୁଭବ କରୁଛନ୍ତି। ଏଠି କଥା ଉଠୁଛି, ଯଦି ପ୍ରଦୂଷଣକୁ ନେଇ ସରକାର ଏତେ ଚିନ୍ତା, ତାହେଲେ ବର୍ଷ ବର୍ଷ ଧରି NTPC ଆସଫଲ୍ଟ ଯୋଗୁଁ ହୋଇଥିବା ପ୍ରଦୂଷଣ ଉପରେ ଟିକିଏ ନଜର ପକାନ୍ତୁ। ପ୍ରକୃତରେ ଆପଣଙ୍କ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ହୋଇଯିବ କି? କରୋନା ଆକ୍ରାନ୍ତ ଥିବା ଲୋକମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ ବାଧା ସୃଷ୍ଟି ହେବ ବା କରୋନାରୁ ସୁସ୍ଥ ହୋଇଥିବା ଲୋକମାନେ ଆଉଥରେ ଆକ୍ରାନ୍ତ ହେବାର ଆଶଙ୍କା ଅଛି, ତାହେଲେ କ'ଣ ଆମ କଣିହାଁ ଅଞ୍ଚଳରେ କେହି କରୋନା ଆକ୍ରାନ୍ତ ହୋଇନାହାନ୍ତି? ଏଣୁ ଓଡ଼ିଶା ସରକାର ବା ସ୍ଥାନୀୟ ପ୍ରଶାସନ ଆମ ପାଇଁ NTPC ସୃଷ୍ଟି କରୁଥିବା ପ୍ରଦୂଷଣକୁ ରୋକିବା ପାଇଁ କିଛି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏହା ସମସ୍ତ କଣିହାଁବାସୀ ଆପଣଙ୍କ ନିକଟରେ ଅନୁରୋଧ କରୁଛୁ।
ମୁଁ ଅରୁଣ ପ୍ରଧାନ, ଗ୍ରାମ ମସୁଲତା। ଦେଖନ୍ତୁ, ଆମର ଆସନ ଉପରେ, ଆସପଟ ଭିତରେ ମାନେ ପୋଖରୀ ଭିତରେ ଡଷ୍ଟ ହେଉଥିଲା। ଏବେ ରାସ୍ତା କଡ଼କୁ ଦୁଇ ସାଇଡ଼ରେ ଦେଖନ୍ତୁ, କିନ୍ତୁ ଡଷ୍ଟ ଉଡ଼ୁଛନ୍ତି। ଗଛ ବୃକ୍ଷ ଆପଣ ଚେକିଂ କରନ୍ତୁ। ତେଣୁ ଓଡ଼ିଶା ସରକାର ଆମର ନିବେଦନ, ଆଉ କଣିହାଁ ପ୍ରଶାସନ ଆମର ଆଖି ବୁଜି ଦେଉଛନ୍ତି, ଜିଲ୍ଲା ପ୍ରଶାସନ ବି ଆଖି ବୁଜି ଦେଉଛନ୍ତି। ତେଣୁ ଆମେ ସବୁ ଯକ୍ଷ୍ମା, କୋଭିଡ଼-19 ରୋଗରେ ଆକ୍ରାନ୍ତ ହେଉଛନ୍ତି। ତେଣୁ ବହୁତ ଅସୁବିଧା। ତାପରେ ଏ ପାଣି ଗୁଡ଼ାକ ଲିକେଜ୍ ହେଇକି ବିଲରେ ବି ପଡ଼ୁଛି। ଶାଗ କିଆରି ଖଣ୍ଡେ କଲେ ବି ବହୁତ ବହଳରେ ପଡ଼ୁଛି ଡଷ୍ଟ ଗୁଡ଼ାକ, ଆସ୍ ଗୁଡ଼ାକ। ତେଣୁ ଲୋକମାନେ ବହୁତ ଚର୍ମ ରୋଗ ଆଜି ହେଇକିରି ଫୁସଫୁସ ଏଗୁଡ଼ାକ ସବୁ ଅସୁବିଧା ପ୍ରମୁଖ ହେଉଛି। ଆଉ ଏଠି ଶହ ଶହ ଗାଡ଼ି ମଟର ବି ଯାଉଛନ୍ତି। ରାସ୍ତା କଡ଼ରେ ବି ଝିପିଝିପି ବର୍ଷା ହେଲେ ବି ଲୋକ ବି ପଡ଼ିଯାଉଛନ୍ତି। ଦେଖନ୍ତୁ, କେତେ ପାଉଁଶ ପଡ଼ୁଛି ସାରା ରାସ୍ତାରେ, ଡଷ୍ଟ ବି ଏମିତି ଉଡ଼ୁଛି। ଆମେ ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛୁ ଆଉ ଓଡ଼ିଶା ସରକାରକୁ ମଧ୍ୟ ଜଣାଉଛୁ, କେନ୍ଦ୍ର ସରକାରକୁ ବି ମଧ୍ୟ ଜଣାଉଛୁ। ତେଣୁ ଆପଣ ଆମର କିଛି ଦୃଷ୍ଟି ଗୋଚର କଲେ ଆମେ ଚିରଉପକୃତ ହେବୁ।
NTPC ପାଉଁଶ ଉଡ଼ି ବାୟୁମଣ୍ଡଳ ଦୂଷିତ କରୁଛି। ଖାଲି NTPC ନୁହେଁ, NTPCର ଛୋଟ ବଡ଼ କମ୍ପାନୀମାନେ ମଧ୍ୟ ପାଣି ନ ପକାଇ ଗାଡ଼ି ଚଳାଚଳ କରୁଥିବାରୁ ପ୍ରଦୂଷଣର ମାତ୍ରା ବଢ଼ିବାରେ ଲାଗିଛି। ଆଉ କିଛି ପାଉଁଶ ମାଫିଆମାନେ ପାଉଁଶ ଆଣି ରାସ୍ତା କଡ଼ରେ ପାଉଁଶ ଢିପ କରି ଖୋଲା ଭାବରେ ଗଦା କରି ରଖୁଛନ୍ତି। ଟିକିଏ ପବନ ହେଲେ ଉଡ଼ି ବାୟୁମଣ୍ଡଳରେ ଦୂଷିତ କରୁଛି। ଏଥିପ୍ରତି ସ୍ଥାନୀୟ ପ୍ରଶାସନ ଏବଂ ଅନୁଗୁଳ ଜିଲ୍ଲା ପ୍ରଶାସନ ସମସ୍ତେ ଏଠି ନିରବ ଦ୍ରଷ୍ଟା ସାଜିଛନ୍ତି। ଏଣୁ ବାଧ୍ୟ ହୋଇ ଓଡ଼ିଶା ସରକାରଙ୍କୁ ମିଡିଆ ମାଧ୍ୟମରେ ପ୍ରଦୂଷଣ ରୋକିବା ପାଇଁ ଅନୁରୋଧ କରିଛନ୍ତି ଅଞ୍ଚଳବାସୀ।
ମୋ ଆଜ୍ଞା ବିଷ୍ଣୁ ସାହୁ, ମୁଁ ଏଇ ଗାଁର ସ୍ଥାନୀୟ ବାସିନ୍ଦା। ଆଜ୍ଞା, ପ୍ରତିଦିନ ଆମର ଏଠି ଟିକେ ଖୁଲଖୁଲି ପବନ ହେଲେ ମଧ୍ୟ ଏ ପବନ ଉଡ଼ି ଆମ ଏଇ ଆଖପାଖ ଗାଁ ଅଞ୍ଚଳରେ ଟିକେ ପବନ ହେଲେ ମଧ୍ୟ ପ୍ରତି ଘରେ ଯାଇକିରି ପାଉଁଶ ଉଡ଼ିକି ସେଇଟା ପଡ଼ୁଛି। ମାନେ ସକାଳେ ଯେତେ ଝାଡ଼ୁ ମରା ହେଉଛି, ପାଖାପାଖି ଆମର କେଜି 2 କେଜି ଏମିତି ପାଉଁଶ ପ୍ରତି ଘରୁ ବାହାରୁଛି। ଆଉ ଆମେ ପ୍ରତିଦିନ ନିଶ୍ୱାସ ପ୍ରଶ୍ୱାସରେ ମଧ୍ୟ 50 ଗ୍ରାମ 100 ଗ୍ରାମ ଭଳି ମୁଁ ଭାବୁଛି ଯେ ସମସ୍ତେ ହିଁ ନେଉଛନ୍ତି ଏଇଟା। ତେଣୁ ପ୍ରଶାସନକୁ ଆମେ ନିବେଦନ କରୁଛୁ ଯେ ଏଇଟା ପ୍ରତି ଯଦି ଟିକେ ଧ୍ୟାନ ଦେବେ, ଟିକେ ଭଲ ହୁଅନ୍ତା।
ଗ୍ରାମ ମସୁନତା, ଏଠି ଆମେ ସ୍ଥାୟୀ ବାସିନ୍ଦା। ଓଡ଼ିଶା ସରକାର ଆମକୁ କୋଭିଡ଼-19 ପାଇଁ ବୋଲି ଯେଉଁ ସ୍ୱାଗତ ପଦକ୍ଷେପ ନେଇଛନ୍ତି ଯେ ବାଣ ଫୁଟେଇବା ନାହିଁ, ବାୟୁ ପ୍ରଦୂଷଣ ହେଉଛି। କିନ୍ତୁ ଏଇ ଯେଉଁ ବାୟୁ ପ୍ରଦୂଷଣ ହେଉଛି ତା ପାଇଁ ସ୍ୱାଗତ ଯୋଗ୍ୟ ଆମେ ଗ୍ରହଣ କଲୁ। ଆଉ ତା ସହିତ ଏଠି ଆମର ଆସଫଲ୍ଟ ତଳେ ଏତେ ରାସ୍ତାରେ ଏତେ ଏମିତି ଖାର ଗଦେଇ ଲୋକ ଯାଉଛି, ଏଠି କ'ଣ କୋଭିଡ଼-19 ପେସେଣ୍ଟ କେହି ନାହାନ୍ତି? ତାଙ୍କ ପାଇଁ ବୋଲି କ'ଣ ଏମିତି ଲୋକ ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ଉପୁଜୁନି? ତେଣୁ ଆମର ଏଠି ପ୍ରଶାସନ, ଓଡ଼ିଶା ସରକାର ୟା ପ୍ରତି କିଛି ଦୃଷ୍ଟିଗୋଚର ଦେଉନାହାନ୍ତି। ତା ସହିତ ଆମର କଣିହାଁର ଯେଉଁ ପ୍ରଶାସନ ଅଛନ୍ତି, ଏ ପ୍ରଶାସନ ବି ଆମ ଲୋକମାନଙ୍କ ପାଇଁ ବୋଲି କିଛି ସ୍ୱାଗତ ଯୋଗ୍ୟ ପଦକ୍ଷେପ ଗ୍ରହଣ କରୁନାହାନ୍ତି।
କଣିହାଁରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।